ମହାପ୍ରଭୁ ଲିଙ୍ଗରାଜଙ୍କ ମକର ନୀତି ବନ୍ଦ। ନା ମକର ଭୋଗ ପାଇଛନ୍ତି, ନା ମକର ବେଶ ହୋଇଛନ୍ତି। ସବୁ ନୀତିକାନ୍ତକୁ ବନ୍ଦ କରିଦେଇଛନ୍ତି ସେବାୟତମାନେ। ଜଳକା ମାଇଲା ଭଳି ଦେଖୁଛନ୍ତି ଜିଲ୍ଲାର ପ୍ରଶାସନ ଏବଂ ଆଇନ ବିଭାଗ। ରାଜ୍ୟ ରାଜଧାନୀରେ ସରକାରଙ୍କ ନାକତଳେ ଚାଲିଛି ଦେବନୀତିରେ ଏଭଳି ବ୍ୟଭିଚାର। ପ୍ରସଙ୍ଗ ହେଉଛି ସେବାୟତଙ୍କ ବିବାଦ। ଗତ ୬ ମାସ ଭିତରେ ଏମିତି ସେବାୟତଙ୍କ ବିବାଦ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରାୟ ୩ରୁ ୪ ଥର ନୀତିକାନ୍ତି ବନ୍ଦ ହେଲାଣି। ଏଥିରେ ନା କୌଣସି ସ୍ଥାୟୀ ସମାଧାନ ହୋଇପାରୁଛି, ନା ସରକାର ଏଥିରେ ମୁଣ୍ଡ ପୁରାଉଛନ୍ତି। ଘଟଣା ହେଉଛି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ନେଇ। ଆଜି ମକର ସଂକ୍ରାନ୍ତି ପାଇଁ ଗତକାଲିରୁ କିଛି ନୀତି ସମ୍ପନ୍ନ ହୋଇଥାଏ। ଗତକାଲି ପୁଷ୍ପାଭିଷେକ ସନ୍ଧ୍ୟା ଧୂପରେ ମକର ମଣ୍ଡପରେ ବିଜେ ହୋଇଛନ୍ତି ମହାପ୍ରଭୁ ଲିଙ୍ଗରାଜ। ନୀତିକାନ୍ତି ପାଇଁ ମହାସୂପକାରଙ୍କ ଦ୍ୱାରା କ୍ଷୀର ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ସେହି ଘୃତ କମଳ ମକର ସଂକ୍ରାନ୍ତି ଦିନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଲାଗି ହୋଇଥାଏ। କିନ୍ତୁ ଗତକାଲି ସେହି ଘୃତ କମଳ ପ୍ରସ୍ତୁତିକୁ ନେଇ ଗଡୁ ସେବାୟତ ଏବଂ ମହାସୂପକାରଙ୍କ ମଧ୍ୟରେ ଚାଲିଥିଲା ବାଦବିବାଦ। ଗଡୁ ସେବାୟତ ସେହି ଘୃତ କମଳ ପ୍ରସ୍ତୁତ କରିବା ପାଇଁ ଅଡ଼ି ବସିଥିଲେ। ଫଳରେ ନୀତି ବନ୍ଦ ହୋଇଯାଇଥିଲା। ରାତି ୮:୩୦ରୁ ଠାକୁରଙ୍କ ସମସ୍ତ ନୀତିକୁ ବନ୍ଦ କରିଦେଇଥିଲେ ସେବାୟତମାନେ। ନା ଆଗଉଥିଲା ନୀତି, ନା ଠାକୁରଙ୍କ ଲାଗି ହୋଇଥିଲା ଭୋଗ।
ବିନା ରେକର୍ଡରେ ଆଜ୍ଞା କଥାବାର୍ତ୍ତା କରୁଛନ୍ତି। ରେକର୍ଡ ଦେଖିଲେ ଆଜ୍ଞା ଡରିକିରି ଉଠି ପଳଉଛନ୍ତି। ଆମେ ରେକର୍ଡ ଉପରେ ଯାଉଛୁ। ବିଶୃଙ୍ଖଳା ଆମେ କରିନୁ। ବିଶୃଙ୍ଖଳା କରିଥିଲେ କଣ ଏପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଆଜି ବର୍ତ୍ତମାନ 20,000 ଦର୍ଶନ କରିକି ଗଲେଣି, କଣ ଦର୍ଶନ କରିପାରିଥାନ୍ତେ ଯଦି ଆମେ ନୀତି ବନ୍ଦ କରିଥାନ୍ତୁ? କାରଣ ଆମେ କବାଟ ଖୋଲିବୁ, କବାଟ ବନ୍ଦ କରୁ। ଯଦି ଆମେ କବାଟ ବନ୍ଦ କରିଥାନ୍ତୁ, କଥା ଶୋଭା ଦେଇଥାନ୍ତା କି? ସେ କଥା ଆମେ କହିପାରିବୁ। ଆମେ ନୀତି ବନ୍ଦ କରିବା ପାଇଁ ଆମେ କହିନାଉ। ଆମେ ସେଇଥିପାଇଁ ବସିଥିଲୁ। ଆମେ ନୀତି କରିବା ପାଇଁ ଏକମତ ଥିଲୁ। ଆଜିଠାରୁ ଯୋଉ ନୀତି ହବା କଥା ଆଜି ନୀତି ହବ। କିନ୍ତୁ ସେ ଯୋଉ ବିବାଦ ଅଛି ତାକୁ ବାଦ ଦେଇକରି ଯୋଉ ନୀତି କରିବା କଥା ତାକୁ କରିବା ପାଇଁ ଆମେ ଏକମତ ଥିଲୁ। କିନ୍ତୁ ସେ କୌଣସି ନୀତି କରିବାରେ ଅସହମତି କରିକିରି ବୈଠକରୁ ଉଠି ଚାଲିଗଲେ। ନା ସେଠି କେମିତି? ସେଠି ତ ଠାକୁରଙ୍କ ନୀତି ହେଇନି ନା, ଭୋଗ କେମିତି ଲାଗି ହବ? ଯୋଉଟା ହଉଛି ମୂଳ ଠାକୁରଙ୍କ ପାଖରେ ହଉ।
ଆଜି ମକର ସଂକ୍ରାନ୍ତିରେ ବି ସମାନ ସ୍ଥିତି। ଠାକୁରଙ୍କ ନୀତିକାନ୍ତି ବନ୍ଦ କରିଦେଇଛନ୍ତି। ମକର ଭୋଗ ବି ହୋଇନାହିଁ, ମକର ବେଶ ବି ହୋଇନାହିଁ। କୌଣସି ପ୍ରକାର ନୀତି ଆଗକୁ ବଢ଼ିନାହିଁ। ଉଭୟ ସେବାୟତ ନିଜ ଜିଦ୍ରେ ଅଟଳ, କେହି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ବି ଚୁପ୍, ଖୋର୍ଦ୍ଧା ଜିଲ୍ଲାପାଳ ବି ନୀରବ। ଆଉ ଏପଟେ ଆଇନ ମନ୍ତ୍ରୀ ଏବଂ ଦେବୋତ୍ତର କମିଶନ ବି ସମସ୍ତେ ଚୁପ୍ ବସିଛନ୍ତି। କେବଳ ଦେଖୁଛନ୍ତି ଆଉ ଅପେକ୍ଷା କରିଛନ୍ତି ସେବାୟତଙ୍କୁ। କେବେ ସେବାୟତମାନଙ୍କର ଦୟା ହେବ, ସେମାନେ ଠାକୁରଙ୍କୁ ଖାଇବାକୁ ଦେବେ। ଦେଖାଯାଉ ସରକାର ଲିଙ୍ଗରାଜ ସେବାୟତଙ୍କ ଏଭଳି ଦୌରାତ୍ମ୍ୟକୁ କେତେଦିନ ପର୍ଯ୍ୟନ୍ତ ଜାରି ରଖୁଛନ୍ତି, ନା କଠୋର ପଦକ୍ଷେପ ନେଇ ବିଶୃଙ୍ଖଳାକୁ ବନ୍ଦ କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।